କଲରାପତରିଆ ବାଘ ଛାଲ ଜବତ ହୋଇଛି, ଜଣେ ଗିରଫ ହୋଇଛି। କନ୍ଧମାଳ ଜିଲ୍ଲା ଟିକାବାଲି ବନାଞ୍ଚଳ ଅଧୀନ ରିଙ୍ଗିବାଡ଼ି ଗାଁରେ ଚଢ଼ାଉ କରି କଲରାପତରିଆ ବାଘ ଛାଲ ଜବତ କରିଛି ବନ ବିଭାଗ। ବାଘ ଛାଲର ଲମ୍ବ 168 ସେଣ୍ଟିମିଟର ରହିଛି। ଏହାକୁ ବିକ୍ରି କରିବା ଅଭିଯୋଗରେ ପଙ୍କଜ କହରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଶିବ ବିଶ୍ୱାଳ, କନ୍ଧମାଳ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶିବ, ଇଏ ଯେଉଁଭଳି ଭାବରେ କଲରାପତରିଆ ବାଘ ଛାଲ ଜବତ ହୋଇଛି, ଏଥିରେ ଜଣେ ଗିରଫ ହୋଇଛନ୍ତି, ପୁରା ଅପଡେଟ୍ କ'ଣ ରହିଛି ଶିବ?
ହଁ, ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ଯେହେତୁ କନ୍ଧମାଳ ଜିଲ୍ଲାର ଯୋଉ ଟିକାବାଲି ବନାଞ୍ଚଳ ଚକାପାତ ବ୍ଲକର ବ୍ରାହ୍ମଣପାତ ଅଞ୍ଚଳରେ ଯୋଉ ରହିଛି ରିଙ୍ଗିବାଡି ଗ୍ରାମରେ କାଲି ଏକ କଲରା ପତରିଆ ବାଘ ର ଯୋଉ ଛାଲ ରହିଥିଲା, ସେଇ ଛାଲକୁ ପଙ୍କଜ ନାମକ ଜଣେ ବ୍ୟକ୍ତି ସେ ଅନ୍ୟତ୍ର ବିକ୍ରି କରିବା ପାଇଁ ସେ ତାଙ୍କର ପ୍ରୟାସ ଜାରି କରୁଥିଲେ। ଏହି ସମୟରେ ବନ ବିଭାଗ ହଠାତ୍ ଜାଣି ତାଙ୍କୁ ମାଡି ବସିଥିଲା ଏବଂ ତାଙ୍କଠାରୁ କଲରାପତରିଆ ବାଘ ମଧ୍ୟ ଜବତ କରିଥିଲା, ଯାହାର ଲମ୍ବ ହଉଛି 168 ସେଣ୍ଟିମିଟର। ଆପଣ ଜାଣିଛନ୍ତି, ଯେହେତୁ ବର୍ତ୍ତମାନ ଏଇ ଯୋଉ କନ୍ଧମାଳ ଜିଲ୍ଲା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ଯୋଉ ଜଙ୍ଗଲ ମାନଙ୍କରେ ନିଆଁ ଲଗାଯାଉଛି ଏବଂ ନିଆଁ ଲଗାଇବା ସମୟରେ ଏଇ ବାଘଟିକୁ ବୋଧେ ସେ ଶିକାର କରିଥିଲା ଏବଂ ତାର ଛାଲକୁ ବିକ୍ରି କରିବା ପାଇଁ ସେ ଉଦ୍ୟମ କରୁଥିଲା। ଏହି ସମୟରେ ଏଇ ଯୋଉ ବନ ବିଭାଗ, ଟିକାବାଲି ବନ ବିଭାଗ ତାକୁ ଜବତ କରିଛି।
ଓକେ, ଇଏ ଯୁବକ ଜଣକୁ ଦୀର୍ଘ ଦିନ ହେଲାଣି ଇଏ ଶିକାର କରୁଥିଲା ବାଘ ଛାଲ ଏବଂ ତା ସହିତ ବିକ୍ରି କରୁଥିଲା ମଧ୍ୟ। ୟା ସହିତ ଆଉ କୌଣସି ଲୋକଙ୍କର ସମ୍ପୃକ୍ତି ରହିଛି କି? ତାକୁ ନେଇକି ବନ ବିଭାଗ ତରଫରୁ କିଛି ତଦନ୍ତ ଚାଲିଛି?
ଯେହେତୁ ଆପଣ ଯେଭଳି କହୁଛନ୍ତି, ଏଇ ଯୋଉ ରିଙ୍ଗିପଡାର ଯୋଉ ଯୁବକ ଜଣକ ରହିଛନ୍ତି, ସେ ପୂର୍ବରୁ ତାଙ୍କୁ ପଚରାଉଚରା ମଧ୍ୟ କରୁଥିଲେ ବନ ବିଭାଗ, କିନ୍ତୁ ସେମିତି କିଛି ତାଙ୍କଠାରୁ ଆଉ କିଛି ଖବର ପାଇନଥିଲେ ଏବଂ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଯାହା ସୂଚନା ଦେଇଛନ୍ତି ଟିକାବାଲି ବନାଞ୍ଚଳ ଅଧିକାରୀ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଶିବ ବିଶ୍ୱାଳ କନ୍ଧମାଳ ରିପୋର୍ଟର ସମ୍ପର୍କରେ।